ଜଳଖିଆଟି ସବୁଠୁ ହେଲ୍ଦିକୁ ଟେଷ୍ଟି ରହିବ। ଖାସ୍ କରି ଛୋଟଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ, ତାହା ପୁଣି ଗୋଟେ ଚାମଚ ତେଲରେ ପ୍ରସ୍ତୁତ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭୋଜିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ସେଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ନନଷ୍ଟିକ୍ କଢ଼େଇ ବସିଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେବା ପରେ ସେଥିରେ 1 ପିଞ୍ଚ ଜିରା ଆଉ 1 ପିଞ୍ଚ ଜୁଆଣି ଆଡ଼୍ କରିନେଇଛି। ଜିରା ଜୁଆଣି ଟିକେ ଫୁଟିବା ପରେ ଏବେ ସେଥିରେ 2 ପିଞ୍ଚ ଖଣ୍ଡେ ରେଡ଼୍ ଚିଲି ଫ୍ଲେକ୍ସ ଆଡ଼୍ କରିନେଇଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଥିବେ ତ ଚିଲି ଫ୍ଲେକ୍ସକୁ ପୁରା ସ୍କିପ୍ ମାରିବେ। ଏବେ ସେଥିରେ ମୁଁ ହାଫ୍ କପ୍ ସୁଜି ନେଇଛି। ଏଇଠି ମୋଟା ଦାନା ବାଲା ନେଇଛି, ଆପଣ ଏଠି ଯେଉଁ ଟାଇପ୍ର ସୁଜି ନେଲେ ମଧ୍ୟ ଚଳିବ। ଏହାକୁ ଆଡ଼୍ କରି ଗୋଟେ ମିନିଟ୍ ପାଖାପାଖି ଏହାକୁ ଭାଜି ନେବା। ଗୋଟେ ମିନିଟ୍ ଭାଜି ସାରିବା ପରେ ଏବେ ଏଥିରେ ମୁଁ ଯେତିକି ସୁଜି ନେଇଥିଲି, ବାସ୍ ଆମେ ସେତିକି ହିଁ ପାଣି ଆଡ଼୍ କରିବା। ଅଧା କପ୍ ସୁଜିରେ ଅଧା କପ୍ ପାଣି ଆଡ଼୍ କରିବା। ଏବେ ତାକୁ ଟିକେ ଏମିତି ଭଲକରି ଜନ୍ତି ନେବା। ଏଇଠି ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ମିନିଟ୍ ପାଖାପାଖି ଏମିତି ଟିକେ ଜନ୍ତି ନେବା। ଦେଖନ୍ତୁ, ଧୀରେ ଧୀରେ ଏଇଟା ଶୁଖିଲା ହେଇଗଲାଣି। ଏଇଟା ପୁରା ଶୁଖିଲା ହେବା ଯାଏଁ ଆମେ ଏହାକୁ ଜନ୍ତି ନେବା। ଏଇଠି ଦେଖନ୍ତୁ, କଡ଼େଇରେ ବେଶୀ ଲାଗୁନି ଆଉ ଏଇଟା ଟିକେ ଶୁଖିଲା ହେଇଗଲାଣି। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଏବେ ଏଇଠି ଦେଖନ୍ତୁ, ଆମେ ଯେଉଁ ସୁଜିଟାକୁ ଜନ୍ତିଥିଲେ ଏଇଟା ହାଲକା ଥଣ୍ଡା ହେଇଗଲାଣି, କିନ୍ତୁ ଏଇଟା ପୁରା ଥଣ୍ଡା ହେଇନି। ହାତକୁ ଟିକେ ଟିକେ ଏବେ ଏବେ ଉଷୁମ ଅଛି। ତ ଏଇ ସମୟରେ ହିଁ ତାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଟିକେ ହାଲକା ଭାବରେ ଚକଟିକି ଆମେ ବଲ୍ ବନାଇ ନେବା। ଏଭଳି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ଛୋଟ ଛୋଟ ପିସ୍ ଆଣିକି ଏହାକୁ ହାତରେ ଟିକେ ଚକଟି ନେଇ ତାକୁ ଏମିତି ଗୋଲ ଗୋଲ ବଲ୍ ବନେଇ ନେବେ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ସୁଜିକୁ ଏମିତି ବଲ୍ ବନେଇ ନେବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ରେସିପି ଗୁଡ଼ା ଯଦି ଭଲ ଲାଗୁଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ସବୁ ବଲ୍ ଗୁଡ଼ା ମୁଁ ଏଠି ବନେଇ ନେଇଛି। ଏଇଠି ଗୋଟେ ମୁଁ ପ୍ଲେଟ୍ ନେଇଛି, ଯେଉଁଥିରେ କି ଗୋଟେ ଡ୍ରପ୍ ତେଲ ଆଡ଼୍ କରିଛି। ଏହାକୁ ଭଲକରି ବ୍ରସ୍ କରିନେଇଛି। ଏବେ ସେଥିରେ ଆମେ ସେଇ ବଲ୍କୁ ଆଡ଼୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି, ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଏବେ ଏଥିରେ ଏଇଭଳି ଗୋଟେ ଷ୍ଟାଣ୍ଡ ଆଡ଼୍ କରିନେଇଛି ଆଉ ତା ଉପରେ ଆମେ ସେ ଯେଉଁ ବଲ୍ ଆଉ ପ୍ଲେଟ୍କୁ ଆଡ଼୍ କରିନେବା। ଆମେ ଏହାକୁ ଷ୍ଟିମ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଜଷ୍ଟ 5ରୁ 6 ମିନିଟ୍ ପାଇଁ ଏହାକୁ ଆମେ ଷ୍ଟିମ୍ ଦେବା। 6 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଟୁଥପିକ୍ରେ ଏହାକୁ ଏମିତି ପ୍ରେସ୍ କରି ଦେଖି ନେଇଛି, କେତେ କ୍ଲିନ୍ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଆପଣମାନେ ଯଦି ବହୁତ ହେଲ୍ଥ କନସିୟସ୍ ଥିବେ, ଡାଏଟ୍ରେ ଥିବେ, ତ ଏହି ସୁଜିର ଏଇ ବଲ୍କୁ ଏଇ ସମୟରେ ହିଁ ଏମିତି ଷ୍ଟିମ୍ ଦେଇକି ମଧ୍ୟ ଖାଇପାରିବେ। ଏଇଟା ଦେଖନ୍ତୁ କେତେ ନରମ ହେଇଛି, ପୁରା ରସଗୋଲା ଭଳିଆ, ପୁରା ସ୍ପଞ୍ଜିକୁ ବଢ଼ିଆ ନରମ ନରମ ହେଇଛି। ତ ଏଇଟା ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ଗୋଟେ ତଡ଼କା ଲଗାଉଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ। ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି, ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଟିକେ ଗରମ ହେବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେଇଛି ଆଉ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରିନେଇଛି। ସୋରିଷ ଟିକେ ଫୁଟିବା ପରେ ଏବେ ସେଥିରେ ଆଡ଼୍ କରିବାକୁ ଏଇଠି ମୁଁ ଟିକେ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ନେଇଛି। ଏବେ ସେଥିରେ ସେଇ ଛୋଟ ଛୋଟ କଟା ଅଦା ଆଉ କଞ୍ଚା ଲଙ୍କା ଆଡ଼୍ କରିନେଇଛି। ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଛି। ଛୋଟ ଛୁଆଙ୍କ ପାଇଁ ଆଡ଼୍ କରୁଥିଲେ ଲଙ୍କା ଜମା ଆଡ଼୍ କରିବେନି। ତ ଏହି ସମୟରେ ଆପଣମାନେ ଟମାଟୋ କ୍ୟାଚଅପ୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ 2 ପିଞ୍ଚ ଖଣ୍ଡେ ହେଙ୍ଗୁ ଆଡ଼୍ କରିନେଇଛି, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଦେବ ଆମର ଏଇ ସୁଜି ବଲ୍ରେ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି, ଯାହାକି ରାଗ କମ୍, ରାଗ ଜମା ବି ନଥାଏ, କିନ୍ତୁ ବହୁତ ବଢ଼ିଆ କଲର୍ ଦେଇଥାଏ। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିନେଇକି ଏହାକୁ କିଛି ସେକେଣ୍ଡ ପାଇଁ ଭାଜି ନେଇଛି। ଏବେ ସେଥିରେ ଆମେ ସେଇ ସୁଜିର ବଲ୍କୁ ଆଡ଼୍ କରିବା। ଏହାକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ପାଖାପାଖି 2 ମିନିଟ୍ ଖଣ୍ଡେ ଭାଜିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା। ଆପଣମାନେ ଏଇ ଟାଇପ୍ର ସୁଜି ବଲ୍ ଘରେ ନିଶ୍ଚୟ ବନାନ୍ତୁ। ଖାସ୍ କରି ଛୋଟ ପିଲାମାନଙ୍କୁ ଏହାକୁ ଟିଫିନରେ ଦେଇପାରିବେ ଆଉ ଘରେ ମର୍ଣ୍ଣିଂରେ ହେଉ କି ଇଭିନିଂରେ ହେଉ, ଏଇଟାକୁ ବନେଇକି ଖାଇପାରିବେ।
ବନେଇବା ବହୁତ ସହଜ, ବେଶୀ କିଛି ତେଲ ବି ଆଡ଼୍ ହେଲାନି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଖାସ୍ କରି ଯଦି ଥରେ ଖାଉଛନ୍ତି ନା, ସବୁବେଳେ ଖାଇବାକୁ ଏଇଟା ଇଚ୍ଛା କରିବେ। ଏବେ ଏହାକୁ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ମାନେ ଚାହିଁଲେ ଖାଲିରେ ଏହାକୁ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ନହେଲେ ତ ୟା ସହିତ ଏଇଠି ମୁଁ ଟମାଟୋ ସସ୍ ନେଇଛି। ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ଏମିତି ହିଁ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଘରେ ଏଇ ଟାଇପ୍ର ରେସିପି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୋର ଏ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।